ପେଟିଏମ୍କୁ ବଡ଼ ଝଟକା। ଲଗାତାର ନିୟମ ଉଲ୍ଲଂଘନ ପାଇଁ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଉପରେ ଆରବିଆଇର କଠୋର କାର୍ଯ୍ୟାନୁଷ୍ଠାନ। ସଂସ୍ଥା ଆଉ ଯୋଡ଼ି ପାରିବନି ନୂଆ ଗ୍ରାହକ। ଫେବୃଆରୀ 29 ପରେ ୱାଲେଟ୍, ଫାସ୍ଟ୍ୟାଗ୍ ଓ କାର୍ଡରେ ଡିପୋଜିଟ୍ ବ୍ୟାନ୍। ଅଯୋଧ୍ୟା ସ୍ୱପ୍ନ ପୂରା ହେବା ପରେ କାଶୀକୁ ନେଇ ଜାଗିଲା ଆଶା। ଜ୍ଞାନବାପୀ ମାମଲାରେ ବାରାଣସୀ କୋର୍ଟଙ୍କ ବଡ଼ ରାୟ। 3 ଦଶନ୍ଧି ପରେ ହିନ୍ଦୁ ପକ୍ଷଙ୍କୁ ମିଳିଲା ପୂଜାର୍ଚ୍ଚନାର ଅନୁମତି। ହାଇକୋର୍ଟ ଯିବାକୁ ମୁସଲିମ ପକ୍ଷଙ୍କ ସଜବାଜ। ମାଟି ତଳେ ମାଓବାଦୀଙ୍କ ଭୟଙ୍କର ଷଡ଼ଯନ୍ତ୍ର। ଗାଜାରେ ହମାସର ଟନେଲ ଭଳି ଛତିଶଗଡ଼ ଦନ୍ତେୱାଡ଼ାରେ ଲାଲବାହିନୀର ବିଶାଳ ସୁଡ଼ଙ୍ଗ ଠାବ ଚାଞ୍ଚଲ୍ୟ। ସାମ୍ନାକୁ ଆସିଲା ଟେକାଲଗୁଡେମ୍ ସୁରକ୍ଷାକର୍ମୀଙ୍କ ଉପରେ ଅତର୍କିତ ଆକ୍ରମଣ ବେଳର ଡ୍ରୋନ୍ ଭିଜୁଆଲ। ବଢ଼ିଲା ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଗିରଫଦାରୀ ଭୟ। ରାଞ୍ଚି ବାସଭବନ ଭିତରେ ପଶିଲେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଧିକାରୀ। ଜମି ଦୁର୍ନୀତି ମାମଲାରେ ପଚରାଉଚରା। ଏପଟେ ଇଡି ଅଫିସରଙ୍କ ବିରୋଧରେ ସୋରେନଙ୍କ ଏଫଆଇଆର। ବିଧାୟକ ପ୍ରଦୀପ ପାଣିଗ୍ରାହୀ ଓ ତାଙ୍କ ପତ୍ନୀଙ୍କ ବିରୋଧରେ ଚାର୍ଜ ଫ୍ରେମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାର୍ଜ ଫ୍ରେମ୍ ଦାଖଲ। ଗତବର୍ଷ ଉଭୟଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରିଥିଲା ଭିଜିଲାନ୍ସ। ଲୁଟେରାଙ୍କ ଟାର୍ଗେଟରେ ରାଜଧାନୀର ଆପାର୍ଟମେଣ୍ଟ। ପାହାଳ ଥାନା କଲ୍ୟାଣୀ ହାଇଟ୍ସରୁ ସିରିଜ ଲୁଟ୍। ଘରେ କେହି ନଥିବା ବେଳେ କବାଟ ଭାଙ୍ଗି 3 ଫ୍ଲାଟ୍ରୁ ଲୁଟିନେଲେ ଦୁର୍ବୃତ୍ତ। 30 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଲୁଟ୍। ସେପଟେ ପଟିଆ ରୟାଲ ଗାର୍ଡେନର 2 ଡୁପ୍ଲେକ୍ସରେ ବି ବୁଲାଇଲେ କଳାଧନ। ଆସନ୍ତା 6 ତାରିଖରେ ଓଡ଼ିଶା ଆସିବେ ସାଂସଦ ରାହୁଲ ଗାନ୍ଧୀ। 3ଟି ସାଂଗଠନିକ ଜିଲ୍ଲାରେ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା କାର୍ଯ୍ୟକ୍ରମ। ସୂଚନା ଦେଲେ ପିସିସି ସଭାପତି ଶରତ ପଟ୍ଟନାୟକ। 6 ତାରିଖ ସନ୍ଧ୍ୟାରେ ବୀରମିତ୍ରପୁରରେ କରାଯିବ ସ୍ୱାଗତ।